ଆଜିଠୁ ଏ ପ୍ଲାଣ୍ଟ ସହିତ ମୋର ସବୁ ସମ୍ପର୍କ ଶେଷ। ଛାଡ଼ିକି ଗଲାବେଳକୁ ଟିକେ କଷ୍ଟ ହେଉଛି। ଯେତେ ଯାହା ହେଲେ ଏଇ ପ୍ଲାଣ୍ଟ ହିଁ ତ ମୋର ସୁଖ ଦୁଃଖର ସାଥୀ ଥିଲା ନା। ହାଁ, ସେଇଥିପାଇଁ ବହୁତ କଷ୍ଟ ହେଉଛି ବୋଲା। ମୋ ମନ ଭାରି ଖରାପ ଲାଗୁଛି ରେ, ଛାଡ଼ିକି ଯିବାକୁ ଇଚ୍ଛା ହେଉନି ଏ ପ୍ଲାଣ୍ଟକୁ।
ଭାଇ, ମୁଁ ତମ ଋଣ କେବେ ବି ଶୁଝିପାରିବିନି।
ଆରେ ବୁଲା, ସେଥିରୁ କ'ଣ ଅଛି? ତୁ ଏ ପ୍ଲାଣ୍ଟରୁ ଯଦି 2 ପଇସା ଇନକମ୍ କଲୁ ତାହେଲେ ମୋତେ ବହୁତ ଖୁସି ଲାଗିବ, ବୁଝିପାରିଲୁ ତ? ଆଚ୍ଛା, ଧର। ରାଜେନ୍ଦ୍ର ବାବୁ, ଶ୍ରୀନୁ ବାବୁ, ବାହାଘର ବେଳେ ଅସୁବିଧା ଥିଲା କହିଥିଲି, ସେଥିପାଇଁ ଆପଣ ମୋତେ କିଛି ନ କହିକି ପଇସା ଦେଇ ଦେଇଥିଲେ। ଆଉ ମୋତେ ଡର ଲାଗୁଥିଲା ମୁଁ ଏସବୁ ପଇସା ଆପଣମାନଙ୍କୁ କେମିତି ସୁଝିବି, କିନ୍ତୁ ଆଜି ସବୁ କ୍ଲିଅର୍ ହେଇଗଲା। ମୋତେ ଆପଣମାନେ ମୋ ଅସୁବିଧା ସମୟରେ ସାହାଯ୍ୟ କରିଥିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସେମିତି କହନି ରାଜୀବ, ତୋ ପାଖରେ ପଇସା ଥିଲେ ତୁ କେବେଠୁ ସୁଝି ସାରନ୍ତୁଣି।
ହଁ ରାଜୀବ, ତୁମ ପାଖରେ କେବେ ପଇସା ବୁଡ଼ିବନି।
ଠିକ୍ ଅଛି, ଏବେ ତାହେଲେ ଆମେ ଆସୁଛୁ।
ବୁଲା, ଆଜିଠୁ ଏ ପ୍ଲାଣ୍ଟ ସହିତ ମୋର ସବୁ ସମ୍ପର୍କ ଶେଷ। ଛାଡ଼ିକି ଗଲାବେଳକୁ ଟିକେ କଷ୍ଟ ହେଉଛି। ଯେତେ ଯାହା ହେଲେ ଏଇ ପ୍ଲାଣ୍ଟ ହିଁ ତ ମୋର ସୁଖ ଦୁଃଖର ସାଥୀ ଥିଲା ନା। ହାଁ, ସେଇଥିପାଇଁ ବହୁତ କଷ୍ଟ ହେଉଛି ବୋଲା। ମୋ ମନ ଭାରି ଖରାପ ଲାଗୁଛି ରେ, ଛାଡ଼ିକି ଯିବାକୁ ଇଚ୍ଛା ହେଉନି ଏ ପ୍ଲାଣ୍ଟକୁ।
ଭାଇ, ତମେ ଏମିତି କାହିଁ ଭାବୁଛ? ତମେ ସିନା ପ୍ଲାଣ୍ଟଟା ମୋତେ ଦେଉଛ, ହେଲେ ସବୁଦିନ ପାଇଁ ଏ ପ୍ଲାଣ୍ଟ ତମର ହେଇକି ରହିବ ଭାଇ। ଭାଇ, ତମେ ଜମା ଚିନ୍ତା କରନି, ତମେ ଯେତେବେଳେ ଚାହିଁବ, ଯେଉଁ ମୁହୂର୍ତ୍ତରେ ଚାହିଁବ ଆସିକି ପହଞ୍ଚି ପାରିବ। ଏ ଜାଗା ତମ ପାଇଁ ସବୁବେଳେ ଖୋଲା ଭାଇ।
ଆରେ ନାଇଁ ନାଇଁ, ମୁଁ ଏଠିକି ତ ଆସିପାରିବି, ଏଇଟା ସତ କଥା, କିନ୍ତୁ ଏବେ ତ ଏ ପ୍ଲାଣ୍ଟର ମାଲିକ ତୁ ନା, ଆଉ ଏ ସିଟ୍ରେ ବି ମୁଁ ବସିପାରିବିନି। ଏ ସିଟ୍ ହେଉଛି ତୋର, ହେଲା?
ସେମିତି କୁହନି ଭାଇ, ପ୍ରକୃତରେ ତମେ ତ ମୋ ଭଗବାନ।
ହଉ ଛାଡ଼ ସେ କଥା, ଆମେ ବାକି ପଇସା ବିଶ୍ୱନାଥକୁ ଦେଇଦେବା ଆଉ ପ୍ଲାଣ୍ଟ ହୋଟେଲ ଦୁଇଟା ଯାକର ରେଜିଷ୍ଟ୍ରେସନ ଏକା ସାଙ୍ଗରେ କରିଦେବା, ନା କ'ଣ କହୁଛୁ?
ହଁ ଭାଇ, ଆଜ୍ଞା।
ହଉ, ଏବେ ତାହେଲେ ମୁଁ ଆସୁଛି ବୋଲା।
ଆଜ୍ଞା।
ପ୍ଲାଣ୍ଟକୁ ଭଲ କି ଦେଖିବୁ, ହେଲା?
ଆଜ୍ଞା ଆଜ୍ଞା।
ଆସୁଛି।
ଆଜ୍ଞା। ହଁ, ଆଜିଠାରୁ ଏ ପ୍ଲାଣ୍ଟ ଆଉ ଏ ଚେୟାର ସବୁଦିନ ପାଇଁ ମୋର, ମାନେ ଏ ବୁଲାର।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।